ବାଚସ୍ପତିଙ୍କର ନିର୍ବାଚନର ତାରିଖ ରଖିଛନ୍। ବହୁତ ଦିନ ଧରିକିରି ତାରିଖ ଘୋଷଣା ହେଲା ପରେ ଆମର ମାନ୍ୟବର ଲୋଇସିଙ୍ଗାର ବିଧାୟକ ମୁକେଶ ମହାଲିଙ୍ଗ ଏବଂ ବିଭିନ୍ନ ଫୋରମରୁ ପ୍ରତିବାଦ କରାହେଲାନ ଯେ 21 ତାରିଖ ଯେନ୍ ରଖା ହେଇଛେ, ସରକାର ପଶ୍ଚିମ ଓଡ଼ିଶାର ପ୍ରତି ବୈମାତୃକ ମନୋଭାବ କେମିତି ଅଛେ, ପଶ୍ଚିମ ଓଡ଼ିଶା ବିଷୟରେ ତାଙ୍କର କେତେ ଅଜ୍ଞତା ଅଛେ ଜାଣି ନାଇଁ ପାରବାର ଯେ ନୂଆଖାଇ ପର୍ବ ଯେନ୍ଟାକି ପଶ୍ଚିମ ଓଡ଼ିଶାର ଗଣପର୍ବ 20 ତାରିଖ ହଉଛେ ଏବଂ 20 ତାରିଖ ଯଦି ଆମେ ଏକା ସାଙ୍ଗେ ନୂଆ ଖାଇଲେ ବି 21 ତାରିଖ ତକ ତାର ପ୍ରଭାବ ରହୁଛେ। ଗୋଟେ ପରିବାରର ସଦସ୍ୟମାନେ ବିଭିନ୍ନ ଦୂର ଦୂରାନ୍ତରୁ ଆସିଥିସନ୍ ଏବଂ ନୂଆଖାଇ ପରେ ପରେ ବିଭିନ୍ନ ଭେଟଘାଟର କାର୍ଯ୍ୟକ୍ରମ ମାନେ ରହିସି। ତ 20 ତାରିଖ ପରେ 21 ତାରିଖ ମଧ୍ୟ ନୂଆଖାଇର ସବୁଆଡ଼େ ମାହୋଲ ଥିସି ଏବଂ ସମସ୍ତେ ବ୍ୟସ୍ତ ରହେସନ୍। ଆପଣ ଏଇଟା ବି ଜାଣିଛନ୍ ଯେ ଆମେ ନୂଆଖାଇର 3-4 ଦିନ ଏବଂ ନୂଆଖାଇ ଆଗରୁ 3-4 ଦିନ, ନୂଆଖାଇ ପରେ 3-4 ଦିନ ପୁରା ପଶ୍ଚିମ ଓଡ଼ିଶାରେ ଚଳଚଞ୍ଚଳ ରହିସି, ଗାଁରୁ ନେଇକରି ସହର ତକ। ତ ସେଟାକୁ କୌଣସି ପ୍ରକାର ଦୃଷ୍ଟିରେ ନାଇଁ ରଖି କି ଯେନ୍ ମାନେ ନିଷ୍ପତ୍ତି ନଉଛନ୍, ନିଶ୍ଚିତ ଭାବରେ ଏଇଟା ଆମର ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟ୍ରି ତାକୁ ନିଷ୍ପତ୍ତି ନେସି। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶାରେ ଯେନ୍ ସରକାର ଚାଲିଛେ ସେ ସରକାରରେ ମନ୍ତ୍ରଣାଳୟର କୌଣସି ଭୂମିକା ନାହିଁ। ତୃତୀୟ ମହଲାରେ ଯେନ୍ମାନେ କି ଓଡ଼ିଶାର ନୁହନ୍, ଓଡ଼ିଶା ବାହାର ଅଣ ଓଡ଼ିଆ ଅଫିସର ମାନେ ଇଏ ପ୍ରକାର ନିଷ୍ପତ୍ତି ସବୁ ନଉଛନ୍। ଆଜି ସାରା ଓଡ଼ିଶାରେ ଇଏ ଚର୍ଚ୍ଚାର ବିଷୟ, ଏଇଟା ସତ୍ୟ କଥା। ତ ଯେହେତୁ ଓଡ଼ିଶା ବିଷୟରେ ଜାଣିନାଇଥିବା ଓଡ଼ିଶା ବାହାରର ଏବଂ ତାଙ୍କର ମୁଖ୍ୟ ଆକାରରେ ଯେନ୍ଟାକି 5T ସଚିବ ସମସ୍ତ ପ୍ରକାର ନିଷ୍ପତ୍ତି ନେଉଛନ୍, ତ ସେମାନେ ପଶ୍ଚିମ ଓଡ଼ିଶାର ସଂସ୍କୃତି, ପଶ୍ଚିମ ଓଡ଼ିଶାର ନୂଆଖାଇ ବିଷୟରେ ନିଶ୍ଚିତ ଭାବରେ ତାଙ୍କର ଜ୍ଞାନ ନାହିଁ ଅଭାବରୁ ଆଜି ଏ ପ୍ରକାର ନିଷ୍ପତ୍ତି 21 ତାରିଖ ନେଇଛନ୍। ଆହୁରି ଦୁର୍ଭାଗ୍ୟର କଥା, ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ବହୁତ ବଡ଼ ବଡ଼ ନେତା ଥିବା ସତ୍ତ୍ୱେ ସେମାନଙ୍କର ସାହସ ନାହିଁ ସରକାରକୁ ଏ ପ୍ରକାର ପରାମର୍ଶ ଦେବାର ଲାଗି, ଆଗରୁ ବୁଝାବାର ଲାଗି ଯେ ନୂଆଖାଇ ସମୟରେ ଏ ତାରିଖ ଠିକ ନାହିଁ ବୋଲି। ତେଣୁ ଆମେ ସମସ୍ତ ବିଷୟକୁ ବାରମ୍ବାର ପ୍ରତିବାଦ କଲା ସତ୍ତ୍ୱେ ତାରିଖକୁ ସେମାନେ କୌଣସି ପ୍ରକାର ପରିବର୍ତ୍ତନ ନାଇଁ କରି, ତ ବାଧ୍ୟ ହୋଇକରି ଆମର ମାନ୍ୟବର ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ଜୟନାରାୟଣ ମିଶ୍ର ଏବଂ ରାଜ୍ୟ ସଭାପତି ଶ୍ରୀଯୁକ୍ତ ମନମୋହନ ସାମଲଙ୍କ ନିର୍ଦ୍ଦେଶରେ ଆସନ୍ତା 21 ତାରିଖ ଦିନ ଯେନ୍ ମାନ୍ୟବର ବାଚସ୍ପତିଙ୍କର ନିର୍ବାଚନ ହେବା, ସେ କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟି ବିଧାୟକ ଦଳ ତରଫରୁ ସମ୍ପୂର୍ଣ୍ଣ ଭାବରେ ବୟକଟ କରାଯିବ। ଦ୍ୱିତୀୟ ବିଷୟଟି ହେଲା, ଆସନ୍ତା 17 ତାରିଖ ବିଶ୍ୱକର୍ମା ପୂଜା ଏବଂ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନ୍ମଦିନ। ଉକ୍ତ ଦିନ ସେ ଅବସରରେ ସାରା ଭାରତବର୍ଷରେ ଏକ କାର୍ଯ୍ୟକ୍ରମ, ବିଶ୍ୱକର୍ମା ନାମକ ଏକ କାର୍ଯ୍ୟକ୍ରମକୁ ମାନ୍ୟ ପ୍ରଧାନମନ୍ତ୍ରୀ ଲଞ୍ଚ କରିବେ, ଯେନ୍ଥିରେ କି ବିଭିନ୍ନ କୁଶଳୀ କାରିଗର ମାନେ ବିଭିନ୍ନ ବର୍ଗର ସମସ୍ତଙ୍କୁ ଲାଗି ଯୋଜନା ଅଛି ସେ କାର୍ଯ୍ୟକ୍ରମରେ। ସେଥିରେ ସବୁ ସମ୍ପ୍ରଦାୟମାନଙ୍କୁ, ଯେନ୍ତା କୁମ୍ଭାର ହେଲା, ଆମର ବଢ଼େଇ ହେଲା, ମିସ୍ତ୍ରୀ ହେଲା, ସବୁ ପ୍ରକାର ବିଭିନ୍ନ ପ୍ରକାର 18 କି 23 ପ୍ରକାର ବର୍ଗର ଲୋକମାନଙ୍କ ଲାଗି ବିଭିନ୍ନ ଲାଭଦାୟକ ଯୋଜନା ଅଛି। ତ ତାକୁ ଓଡ଼ିଶାରେ ତିନିଟି ଜାଗାରେ ଏ କାର୍ଯ୍ୟକ୍ରମ କରାଯାଉଛେ। ପ୍ରଥମ ହେଲା ଭୁବନେଶ୍ୱରରେ ଏବଂ ଦ୍ୱିତୀୟରେ ଆମର ପୁରୀରେ ଏବଂ ସମ୍ବଲପୁରରେ। ଓଡ଼ିଶାରେ ତିନିଟି ଜାଗାରେ କାର୍ଯ୍ୟକ୍ରମର ବ୍ୟବସ୍ଥା କରାଯାଇଛି।
ତେବେ ନାଉରୀ ନାୟକ ବିଜେପି ବିଧାୟକଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ସାମ୍ବାଦିକ ସମ୍ମିଳନୀ କରାଯାଉଥିଲା ଏବଂ ପୂର୍ବରୁ କଂଗ୍ରେସ ଏହାକୁ ବୟକଟ କରିସାରିଛି ଏବଂ ବର୍ତ୍ତମାନ ବିଜେପି ମଧ୍ୟ ଏହାକୁ ବୟକଟ କରିବା ନେଇ ମଧ୍ୟ ଘୋଷଣା କରାଯାଇଛି ଏବଂ ବୈମାତୃକ ମନୋଭାବ ପଶ୍ଚିମ ଓଡ଼ିଶାବାସୀଙ୍କ ପ୍ରତି ରାଜ୍ୟ ସରକାର ଆପଣେଇଛନ୍ତି ଏବଂ ତାଙ୍କର ଭାବାବେଗ ସହିତ ଖେଳ ଖେଳୁଛନ୍ତି। ଏନେଇକି ବର୍ତ୍ତମାନ ଉଭୟ କଂଗ୍ରେସ ଏବଂ ବିଜେପି ବାଚସ୍ପତି ନିର୍ବାଚନକୁ ବୟକଟ କରିଛନ୍ତି।